ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଚାଲନ୍ତୁ ଦେଖିବା ଆଜିର ପ୍ରୋସେସ୍ କ'ଣ କେମିତି ଥିଲା। ତ ଆଜି ଥିଲା ଗୁରୁବାର। ମୁଁ କ'ଣ କରିଥିଲି ନା, କାଲି ସକାଳେ ଭିଜେଇ ଦେଇଥିଲି ଆମର ଚାଉଳ, ପୁରା ଚିତା ଚାଉଳ ଭିଜେଇ ଦେଇଥିଲି। ତ ଇଭିନିଂରେ ତାକୁ ଚିତା ଯେଉଁ ଆଣ ଥିଲା, ମାନେ ଚାଉଳକୁ ମୁଁ ବାଟି ଦେଇଥିଲି। ବାଟିକି ସନ୍ଧ୍ୟାବେଳେ ବି ମୁଁ ଚିତା ପକାଇ ଦେଇଥିଲି, କାହିଁକିନା ଏଇଟା ଶୁଖିବାକୁ ଲେଟ୍ ହେଉଛି ନା, ତ ଶୁଖୁନି, ଥଣ୍ଡା ଦିନ ଶୁଖୁନି। ତ ମୁଁ କାଲି ସନ୍ଧ୍ୟାରେ ପକାଇ ଦେଇଥିଲି ଚିତା ଗୁଡ଼ା। ତ ସକାଳୁ ଉଠି, ଆଜି ଥିଲା ସୁଦଶା ବ୍ରତ ଗୁରୁବାର, ତ ସକାଳୁ ଉଠିକି ମୁଁ ପୂଜା ସାରି ଦେଇଥିଲି। ଆପଣମାନେ ଦେଖିପାରୁଥିବେ, ମୁଁ ଚିତା ବି କାଲି ସନ୍ଧ୍ୟାରେ ଯେଉଁ ଚିତା ପକାଇଥିଲି, ତ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଇଛି। ମୋତେ ତ ଆସେନି, ମୁଁ ଯାହା ଯେମିତି ପାରିଛି କରିଛି। ଆଉ ମାନେ ଆସେନି ନୁହେଁ, ଯାହା ଯେତିକି ଜାଣିଛି ଭଲ କରିବାକୁ ଚେଷ୍ଟା କରିଛି। ତ ଆପଣମାନଙ୍କୁ ତ ବହୁତ ଭଲ ଆସୁଥିବ, ତ ମୁଁ ଏତେ କଳାକାର ନୁହଁ, ତ କରିଛି, ଯାହା ଯେମିତି ପାରିଛି କରିଛି, କାମ ଚଳେଇଛି। ଆଉ ତ ଦେଖିପାରୁଥିବେ, ଠାକୁର ପୂଜା ସକାଳୁ ସାରି ନେଇକି ମୁଁ ପୁରା ଚିତା ଫିତା ପକାଇ ଦେଇଥିଲି ଭଲସେ। ଘର ଫର କାଲି ସନ୍ଧ୍ୟାରେ ବି ମୁଁ ପୋଛି ଦେଇଥିଲି। ସନ୍ଧ୍ୟାରେ ନୁହଁ, ସନ୍ଧ୍ୟାରେ ତ ପୋଛା ହୁଏନି, ମୁଁ ପୋଛି ଦେଇଥିଲି ଇଭିନିଂ ପୂର୍ବରୁ ପୋଛି ଦେଇଥିଲି, 4ଟା 5ଟା ବେଳେ ପୋଛି ଦେଇଥିଲି। ତ ସନ୍ଧ୍ୟା ହେଲା ପରେ ଆଉ ଘର ପୋଛା ହୁଏନି, ଘର ଝାଡ଼ୁ ହୁଏନି କି ପୋଛା ବି ମଧ୍ୟ ହୁଏନି। ତ ଆପଣମାନେ କେବେ ବି ଘର ସନ୍ଧ୍ୟା ଦେବା ପରେ କେବେ ବି ଘର ଝାଡ଼ୁ କରିବେନି କି କେବେ ବି ଘର ପୋଛିବେନି। ତାପରେ ଆଜି ମୋର ଫାଷ୍ଟିଂ ଥିଲା, ଉପବାସ, ସେଥିପାଇଁ ମୁଁ ଟିକେ ଚାହା କରିନେଇଥିଲି ପିଇବାକୁ। ଆଉ ମୋ ହଜବେଣ୍ଡ ପଳେଇଥିଲେ ଅଫିସ୍, ଆଉ ବାପାଙ୍କର ମୋର ଆମେ ଦୁଇ ଜଣ ଯାକ ଥିଲୁ। ତ ଟିକେ ଚାହା କରି ବାପାଙ୍କୁ ଦେଇଥିଲି, ଆଉ ଟିକେ ମୁଁ ପିଇଥିଲି। ପିଇ ତ ପାରିନଥିଲି, ସେ ବହୁତ ମାନେ ଦେଖୁଥିବେ, ମାନେ ଏତେ ଗରମ ଥିଲା ଯେ ଜିଭ ପୋଡ଼ିଗଲା, ମୁଁ ଟୋଟାଲି ପିଇ ବି ପାରିଲିନି। ରଖିଦେଇଥିଲି। ତ ଆଜିର ଖାଇବା ଲଞ୍ଚ ଟାଇମ୍ରେ ଡାଲମା କରିଥିଲି, ଯେଉଁ ଓଡ଼ିଆ ଆମର ଡାଲମା, ପ୍ରସିଦ୍ଧ ଡାଲମା ଯେମିତି ମନ୍ଦିରରେ ହୁଏ, ତ ସେମିତି କରିବାକୁ ଚେଷ୍ଟା କରିଥିଲି। ତ ଦେଖନ୍ତୁ ପ୍ରୋସେସ୍ କ'ଣ କେମିତି ମୁଁ କରିଛି। ପରିବାକୁ କାଟି କୁଟି ଭଲସେ ଧୋଇକି ରଖିଦେଇଥିଲି। ତାପରେ ଯେଉଁ ମୁଗ ମୁଁ ରଖିଥିଲି ଡାଲିରେ ପକାଇବାକୁ, ସେ ମୁଗଟାକୁ ମୁଁ ଫ୍ରାଏ ମାନେ ଭାଜି ନେଇଥିଲି ଭଲସେ। ଭାଜିଦେଲେ କ'ଣ ହେବ ନା, ତା'ର ବହୁତ ବହୁତ ଭଲ ଟେଷ୍ଟ ବି ଆସିବ ଆଉ ଭଲ ବି ଲାଗିବ। ମୁଗଟାକୁ ମୁଁ ଭାଜି ନେଇଥିଲି। ତ ଆପଣ ଏମିତି ଚାହିଁଲେ ଖାଲି ଧୁଆ ମୁଗରେ ବି ଆପଣ କରିପାରିବେ, ସାଧା ସେମିତି କରିପାରିବେ, କିନ୍ତୁ ଭାଜିଲେ ମୋତେ ଲାଗୁଛି ବହୁତ ଭଲ ଟେଷ୍ଟ ତା'ର ଆସିବ। ତ ସେଥିପାଇଁ ମୁଁ ମୁଗକୁ ଭାଜି ନେଇଥିଲି ଭଲସେ। ଆଉ କିଛି ନଡ଼ିଆ କୋରିକି ରଖିଦେଇଥିଲି ତ ଡାଲିରେ ଡାଲମାରେ ପକାଇବାକୁ। ଦେଖୁଥିବେ, ମୁଁ ପରିବା ଆଉ ଛୁଇଁ ଆଉ ନଡ଼ିଆ କୋରା ରଖିଥିଲି। ମୁଗକୁ ଭଲସେ ଫ୍ରାଏ କରିଥିଲି। ତ ଦେଖିପାରୁଥିବେ, ମୁଗ ବି ମୋର ଭଲସେ ଫ୍ରାଏ ହେଇଯାଇଛି। ମୋତେ ରୋଷେଇ ତ ବିଶେଷ କିଛି ଆସେନି, ଯାହା ଯେମିତି ପାରିଛି କରିଛି। ତାପରେ ବିନା ପିଆଜ ରସୁଣର ଆଜି ସବୁ ହେଲା, ତ ସେଥିପାଇଁ ଗୁରୁବାର ତ ଆମର ପିଆଜ ରସୁଣ ଏମିତି ହୁଏନି। ତ ଆଜି ଯେମିତି ମୁଁ ଅଦାକୁ ଯେମିତି ଛେଚି ଦେଇଥିଲି, ଅଦା ଖଣ୍ଡେ ବଡ଼ ପିସ୍ଟେ ଅଦା ଛେଚି ଦେଇଥିଲି, ଛେଚିକି ଡାଲମାରେ ଛୁଙ୍କ ଦେବାକୁ ଅଦାକୁ ଛେଚି ଦେଇଥିଲି। ଦେଖୁଥିବେ ଭଲସେ ଅଦାକୁ ଜମା ଗ୍ରାଇଣ୍ଡିଙ୍ଗ କରିବେନି, ସେଟାର ଟେଷ୍ଟ ପୁରା ଖରାପ କରିଦେବ। ତ ମୁଁ କ'ଣ କରିଛି ନା, ସସ୍ପେନ୍ରେ ତ କଡ଼େଇରେ କରିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ଟାଇମ୍ ବହୁତ କମ୍ ଥିଲା, ମୋର ଘରେ ଅଲଗା କାମ ବି ସବୁ ଥିଲା, ତ ସେଥିପାଇଁ ମୋତେ ଆଉ ଟାଇମ୍ ହେଲାନି ବୋଲି ମୁଁ ପ୍ରେସର୍ରେ ତାକୁ ସିଟି ଦେବାକୁ ବାଧ୍ୟ ହେଲି। ତ ପରିବା ଗୁଡ଼ା ଭଲସେ ଧୋଇକି ମାନେ ପ୍ରେସର୍କୁ ନେଇଯାଇଛି ସିଟି ଦେବାକୁ। ଭଲସେ ପରିବା ଗୁଡ଼ା ଧୋଇକି ତାପରେ ଧୋଇକି ପ୍ରେସର୍ରେ ମୁଁ ନେଇଛି। ଛୁଇଁକି ବି ରଖିଥିଲି, ତାକୁ ଧୋଇକି ବି ପକାଇ ଦେଇଥିଲି ସେଥିରେ। କ'ଣ ହେବ ନା, ଏଇଟା ଛୁଇଁ ପକାଇଲେ ଛୁଇଁଟା ପୁରା ମାନେ ବାହାରିଯିବ, ପୁରା ସିଝିଯିବ ଅଧିକ, ଛୁଇଁଟା ଖରାପ ହେଇଯାଏ।
ତ ସେଥିପାଇଁ ସେ କଡ଼େଇରେ କରନ୍ତି, ଯେତେବେଳେ ପୁରା ଡାଲି ଫାଲି ସବୁ ଫୁଟି ଆସେ, ଅଧା ଫୁଟି ଆସେ, ସେତେବେଳେ ଛୁଇଁ ପକାଇ ଦିଅନ୍ତି, ଛୁଇଁଟା ଭଲସେ ସିଝିଯାଏ। ତ ମୁଁ ଏଇଠି ହଳଦୀ ଗୁଣ୍ଡ, କ୍ୱାଣ୍ଟିଟି ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ନେଇଯାଇଛି, ଯେତିକି ଦରକାର କ୍ୱାଣ୍ଟିଟି ଅନୁସାରେ ନେଇଗଲା ପରେ ତାକୁ ପ୍ରେସର୍ ସିଟି ଦେବାକୁ ଛାଡ଼ି ଦେଇଛି। ଗୋଟେ ଦୁଇଟା ସିଟି ଦେଲା ପରେ ମୁଁ ପୁରା ବାହାର କରି ଆଣିଥିଲି, କାହିଁକିନା ବେଶୀ ହେଲେ ଖରାପ ହେଇଯିବ। ତାପରେ ରିଫାଇନ୍ ଟିକେ ହାଫ୍ ଗରମ ହେଇସାରିଲା ପରେ ମୁଁ ଗୋଟା ଲଙ୍କା ପକାଇ ଦେଇଥିଲି କଡ଼େଇରେ। ତ ଲଙ୍କାଟା ମାନେ ଭଲସେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ କିଛି ଗୋଟା ଜିରା ପକାଇ ଦେଇଛି। ତ ଗୋଟା ଜିରାର କ୍ୱାଣ୍ଟିଟି ମୁଁ ଟିକେ ଏଠି ଅଧିକ ନେଇଛି, କାହିଁକିନା ତା'ର ଭଲ ସ୍ମେଲ୍ ବି ଆସିବ ଆଉ ଟେଷ୍ଟ ବି ବହୁତ ଭଲ ରହିବ। ତାପରେ ଯେଉଁ ଅଦାକୁ ଛେଚିକି ରଖିଥିଲି ଏବେ ପକାଇ ଦେଇଛି, କାହିଁକିନା ଜିରାଟା ଯେଉଁ ମାନେ ଜିରା ମୋର ହେଇଯାଇଛି, ପୁରା ପ୍ରାୟ ଫ୍ରାଏ ହେଇଯାଇଛି, ସେଥିପାଇଁ ମୁଁ ଯେଉଁ ଅଦା ରଖିଥିଲି ଛେଚିକି ଏବେ ପକାଇ ଦେଇଛି। ତାପରେ ଟମାଟୋ ପକାଇଥିଲି, ସିଝେଇକି ରଖିଥିଲି, ଯେଉଁ ମାନେ ଆମର ଟମାଟୋ ସିଝାଟା ପକାଇଥିଲି ପରିବାରେ, ତ ତାକୁ ବାହାର କରିକି ଭଲସେ ଜାରି ଦେଇଛି, କାହିଁକିନା ତା ଯେମିତି ଟମାଟୋ ଯେମିତି ଜଣାପଡ଼ିବନି ଯେ ମାନେ ସିଝିଲା ସିଝିଲା ଟାଇପ୍ର, ଭଲସେ ତାକୁ ଜାରିଦେବେ, ନହେଲେ ସିଏ ଯଦି ରହିବ ପୁରା ସିଝିଲା ସିଝିଲା ପରେ ଟେଷ୍ଟ ପୁରା ବେକାର ହେଇଯିବ। ତ ଟମାଟୋକୁ ଯଦି ପକାଉଛନ୍ତି, ଟମାଟୋକୁ ଭଲସେ ମାନେ ବାହାର କରି ଆଣି ଭଲସେ ଟିକେ ଜାରି ନେବେ, ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ବିଲକୁଲ ବି ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କିଛି ୟୁଜ୍ କରିନି ମୁଁ। ଦେଖନ୍ତୁ, ତାକୁ ମୁଁ ଭଲସେ ଜାରିଲା ପରେ ତାର କଲର୍ ବି ଚେଞ୍ଜ ହେଇଯାଇଛି। ତାପରେ କ'ଣ କରିଛି ନା, ମୁଁ ଟମାଟୋ ଭଲସେ ଜରିଗଲା ପରେ ମୁଁ ଏବେ ଛୁଙ୍କ ଦେଇଦେଇଛି। ଦେଖିପାରୁଥିବେ, ତ ଯେଉଁ ଗୋଟା ଜିରା ଗୁଡ଼ା ସବୁ ଫ୍ରାଏ ଭଲସେ ହେଇଯାଇଥିଲା, ସେ ଉପରକୁ ଏବେ ଭାସୁଛି, ମାନେ ବଢ଼ିଆ ଦେଖାହେଉଛି ଆଉ ଗୋଟେ ମାନେ ସ୍ମେଲ୍ ବି ବହୁତ ଭଲ ଆସୁଛି। ଆଉ ମୁଁ ଯେଉଁ ନଡ଼ିଆ ରଖିଥିଲି କୋରିକି, ଏବେ ନେଇଯାଇଛି, ପକାଇ ଦେଇଛି ଡାଲମାରେ। ତାପରେ ମୁଁ ଆଗରୁ ଭାଜିକି ରଖିଥିଲି ଜିରା, ତ ଜିରାକୁ ତାକୁ ଗୁଣ୍ଡ କରିଦେଇଛି କିଛି ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକାଇଲେ କ'ଣ ତା'ର ଟେଷ୍ଟ ବହୁତ ଭଲ ହେବ, ଖାଇବାକୁ ବି ବହୁତ ଭଲ ଲାଗିବ। ତାପରେ ମୁଁ ଗୋଟା ଲଙ୍କାକୁ ଭାଜିକି ବି ତା'ର ଗୋଟେ ଗୁଣ୍ଡ କରିଦେଇଥିଲି। ତାପରେ ଏଠି ଲଙ୍କା ଗୁଣ୍ଡ ବି ମୁଁ ୟୁଜ୍ କରିଛି, କ୍ୱାଣ୍ଟିଟି ଅନୁସାରେ ଯେତିକି ଦରକାର ପକାଇବେ। ଯଦି ଆପଣମାନେ ଅଧିକ ଲଙ୍କା ଗୁଣ୍ଡ ମାନେ ଚାହିଁବେ ରାଗ ଟିକେ ଖାଇବାକୁ, ତ ଅଧିକ ପକାଇ ପାରିବେ ଲଙ୍କା ଗୁଣ୍ଡ। ଦେଖିପାରୁଥିବେ, ସୁନ୍ଦର ସେ ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ସ୍ମେଲ୍ ବି ୟାର ଯେତିକି ଭଲ ଆସୁଛି, ମୋତେ ଲାଗୁଛି ଟେଷ୍ଟ ବି ବହୁତ ଭଲ ଥିବ। ତ ଆପଣମାନେ ଦେଖନ୍ତୁ, ମୋ ଡାଲମା ବି ପୁରା ରେଡ଼ି। ତ ଇଏ ଥିଲା ଆଜି ଗୁରୁବାର ସ୍ପେଶାଲ୍।